ସମଗ୍ର ପୃଥିବୀରେ ବିପଦ ପଡିବ ଆଜ୍ଞା। ଖାଲି ଆମ ଓଡିଶା ନୁହଁ କି ଭାରତ ନୁହେଁ, ସମଗ୍ର ପୃଥିବୀ ପାଇଁ ବିପଦ ଆଜ୍ଞା। ଆପଣ ପୁରା ଖାଲି ସମଗ୍ର ପୃଥିବୀର କେତେ ଲୋକ ସଂଖ୍ୟା?
800 କୋଟି।
800 କୋଟି। 800 କୋଟିରୁ ଗୋଟେ 33 କୋଟି ଲୋକ ରହିବେ।
ସବୁ ଚାଲିଯିବେ।
ଆପଣ କୁହନ୍ତୁ, ଆମ ଭାରତର ଲୋକ ସଂଖ୍ୟା ବର୍ତ୍ତମାନ କେତେ? 140 କି 41 କୋଟି କହୁଛନ୍ତି?
150 କୋଟି, ହଁ।
ତ ଡବଲ ଗଣତିରେ ଏମିତି ହେଇଛି। କିନ୍ତୁ ବର୍ତ୍ତମାନ 140 କୋଟି ଲୋକ ଭିତରୁ ଆପଣଙ୍କର 33 କୋଟି ଲୋକ ରହିବେ। ଆପଣଙ୍କର 35 କୋଟି ଲୋକ ଆମ ଭାରତ ଛାଡିକି ପଳେଇବେ। ବୁଝିଲେ ଆଜ୍ଞା? ଆଉ ସବୁ ଲୋକ ମରିଯିବେ। କେମିତି ରହିବେ? ଗୋଟେ 33 କୋଟି ଲୋକ ବଞ୍ଚିବେ ଆଜ୍ଞା। ଆଉ ସବୁ ଲୋକ ମରିଯିବେ ଏଇ 2 ବର୍ଷ ଭିତରେ।
ଆଚ୍ଛା ଆଚ୍ଛା
ମାନେ 27 ସେପ୍ଟେମ୍ବର 29 ତାରିଖ ଭିତରେ ଆପଣଙ୍କର 66 67 କୋଟି ଲୋକ ମରିବେ ଭାରତୀୟ। ଗୋଟେ ଭାରତୀୟ 33 କୋଟି ମାତ୍ରକ ରହିବେ।
ଭାରତରେ।
ହିସାବ କେବେ ଭୁଲ ହେଇନି କି ଅଚ୍ୟୁତଙ୍କ ବାଣୀ କୋଉଠି ବ୍ୟର୍ଥ ହେଇନି ଆଜ୍ଞା।
ଠିକ କଥା, ଠିକ କଥା, ରାଇଟ୍ କଥା ଆପଣ କହୁଛନ୍ତି।